ସମସ୍ତଙ୍କୁ ସ୍ୱାଗତ ପିଲାମାନେ। ଆପଣମାନେ ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଗୋଟେ ବଡ଼ ଅପଡେଟ୍ ଆପଣମାନଙ୍କ ପାଇଁ ଆସିଛି 8/4/2023ରେ। କ'ଣ ଇଏ ନୋଟିଫିକେସନଟି ନା, ଯେଉଁମାନେ ଆପଣ RST regular ହାଇସ୍କୁଲ ଟିଚରର ଏକ୍ଜାମ୍ ଦେଇଥିଲେ, ପ୍ରିଲିମିନାରୀ ଏକ୍ଜାମିନେସନ୍ ଦେଇଥିଲେ, ଯେଉଁଟା 10 ମାର୍ଚ୍ଚରୁ ଆରମ୍ଭ ହେଇଥିଲା, 13 ମାର୍ଚ୍ଚ ଏଇ ଯେଉଁ ଏକ୍ଜାମ୍ ଦେଇଥିଲେ, ସେଥିରେ ପ୍ରାୟ ଏଥର କଟଅଫ୍ ଅନୁସାରେ ଅଧିକାଂଶ ପିଲା ମେନ୍ ରିଟିନ୍ ଏକ୍ଜାମିନେସନ୍ ପାଇଁ କ୍ୱାଲିଫାଏ ହେଇଛନ୍ତି, ମାନେ ସର୍ଟଲିଷ୍ଟ ହେଇଛନ୍ତି। ଆପଣଙ୍କର main written examination TGT arts ହେଲା, ସାଇନ୍ସର PCM ଏବଂ CBZ, ଯେଉଁଟାକି ରେଗୁଲାର ଟିଚର 2022 ଏକ୍ଜାମର ରେଜଲ୍ଟ ଆସିଯାଇଛି ପ୍ରିଲିମ୍ ଏକ୍ଜାମର। ଏଇଠି ସମସ୍ତଙ୍କର ରୋଲ୍ ନମ୍ବର ଅଛି ପିଲାମାନେ। 6405 ପ୍ରୋଭିଜନାଲି ସର୍ଟଲିଷ୍ଟ କରିଛନ୍ତି ସେମାନେ ମେନ୍ ଏକ୍ଜାମ ଆପିୟର କରିବା ପାଇଁ। ତେଣୁ ସବୁଠୁ ବଡ଼ କଥା ହେଲା, ଏଥର କଟଅଫ୍ ଆପଣଙ୍କର ବହୁତ କମ୍ ଯାଇଛି କହିଲେ ତ ପ୍ରାୟ ଅଲମୋଷ୍ଟ ବହୁତ ପିଲା ସର୍ଟଲିଷ୍ଟ ହେଇଛନ୍ତି, କିନ୍ତୁ ଆପଣଙ୍କ ପାଇଁ ଏଇଟା ବଡ଼ ଭୂମିକା ଗ୍ରହଣ କରିବ ମେନ୍ ଏକ୍ଜାମରେ। ମୁଁ ଆପଣଙ୍କୁ କଟଅଫ୍ ଦେଖାଇବାକୁ ଚାହିଁବି, ଏହାର PDFଟି ମଧ୍ୟ ଟେଲିଗ୍ରାମରେ ସେୟାର କରି ରଖିବି। ଦେଖନ୍ତୁ, ମେନ୍ ଏକ୍ଜାମକୁ ମନ ଦେଇକି ପଢ଼ନ୍ତୁ ପିଲାମାନେ। ରେଗୁଲାର ହାଇସ୍କୁଲ ଟିଚର ଯେଉଁମାନେ ଅଲରେଡ଼ି ପ୍ରିଲିମ୍ ସର୍ଟଲିଷ୍ଟ ହେଇଛନ୍ତି, ଗୋଟେ ସୁବର୍ଣ୍ଣ ସୁଯୋଗ। ୟା ପରେ ଆପଣମାନେ ହାଇସ୍କୁଲର ପୋଷ୍ଟ ନିହାତି ଆପଣମାନେ ହାତ ଖାଲି କରିକି ବସିବେ। ଦେଖନ୍ତୁ, ପ୍ରଥମେ ଯଦି ଆର୍ଟ୍ସର ଦେଖିବା, TGT ଆର୍ଟ୍ସରେ ଅନରିଜର୍ଭ କ୍ୟାଟେଗୋରୀରେ ଯାଇଛି 44, ଓମେନଙ୍କର ବି 44 ସମାନ ଯାଇଛି। SEBCରେ 41, ଓମେନଙ୍କର SEBC 41, ଏସସିରେ 27, ଓମେନଙ୍କର 27 ପଏଣ୍ଟଟା ବି ଦେଖୁଥିବେ ପିଲାମାନେ। ଏସଟିରେ ଯାଇଛି 0.40 ଏବଂ ST ଓମେନରେ 0.05। ଏକ୍ସ ସର୍ଭିସ ମାନଙ୍କର ଯାଇଛି 13.60, ସ୍ପେଶାଲ କ୍ୟାଟେଗୋରୀ ସ୍ପୋର୍ଟସ ଯେଉଁଟା 1.88। ଆଉ ଦିବ୍ୟାଙ୍ଗ ଭାଇ ଭଉଣୀଙ୍କର ଦେଖିବେ, PWରେ 8 ଯାଇଛି ଆପଣଙ୍କର ପୁରୁଷଙ୍କର ମେଲ୍, ଓମେନ୍ ମାନଙ୍କର 14। ଏ ଡିଟେଲ୍ସ କ୍ୟାଟେଗୋରୀ 1, 2, 3, 4 ହେଲା, ଯେଉଁଟା ଲୋକୋମୋଟର, ଭିଜୁଆଲି ଏମିତି ସବୁ ଅଛି। ସେଇଭଳି TGT science PCMରେ ମଧ୍ୟ ଦେଖିପାରିବେ, ଅନରିଜର୍ଭରେ ଯାଇଛି 64, ଓମେନଙ୍କର ବି ସେଇ ସେମ୍ ରହିଛି 64, ପଏଣ୍ଟରେ ଟିକେ ଫରକ ରହିବ। ଏବଂ SEBCରେ ଆପଣଙ୍କର ରହିଛି 61, SEBC ଓମେନଙ୍କର 60। ଏବଂ SC ଆଉ ST ଦେଖିଲେ 19, ST ରହିଛି 6, ଓମେନ୍ ରହିଛି ମହିଳା ST ମାନଙ୍କ ପାଇଁ 0.57 ହେଲା, 0.57। ଇଏ ହେଲା ଆପଣଙ୍କର PCMରେ। CBZରେ ବି ସେମିତି ଦେଖିପାରିବେ। ଏବଂ ଆପଣଙ୍କର ଯଦି ଏଥିରେ ଡିସ୍କସନ୍ କରିବା, CBZରେ ଅନରିଜର୍ଭରେ 50, SEBCରେ 44, ଏସସିଙ୍କର 2.7 ଏବଂ SC ଓମେନଙ୍କର 1.45, ଏସଟିଙ୍କର 5.38 ଏବଂ ST ଓମେନଙ୍କର 0.6। ଇଏ ଏକ୍ସ ସର୍ଭିସମ୍ୟାନ୍ ରହିଲା। ଇଏ ଥିଲା ଗୋଟେ ବଡ଼ ଅପଡେଟ୍ ଆପଣମାନଙ୍କ ପାଇଁ ଯେ RSTର ପ୍ରିଲିମ୍ ଏକ୍ଜାମ୍ ଡିକ୍ଲେୟାର ହେଇଯାଇଛି OSSC ତରଫରୁ। ନିହାତି ଆପଣ ମେନ୍ ଏକ୍ଜାମ୍ ପାଇଁ ସେଇଭଳି ପ୍ରିପେୟାର ହୁଅନ୍ତୁ, କାରଣ ବହୁତ ପିଲା ସର୍ଟଲିଷ୍ଟ ହେଇଛନ୍ତି, ଆପଣଙ୍କୁ ସେତିକି କମ୍ପିଟ୍ କରିବାକୁ ପଡ଼ିବ। Thank you ପିଲାମାନେ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ସେୟାର କରନ୍ତୁ। ସମସ୍ତେ ନିଜର ରୋଲ୍ ନମ୍ବର ଏଇ PDFରେ ଚେକ୍ କରିନିଅନ୍ତୁ। ମୁଁ ଟେଲିଗ୍ରାମରେ ବି ପ୍ରୋଭାଇଡ଼ କରିଦେବି, ଟେଲିଗ୍ରାମର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି। Thank you ପିଲାମାନେ, ଗଡ୍ ବ୍ଲେସ୍ you.